ବଳଭଦ୍ରଙ୍କର ପଟାନ୍ତର ନାହିଁ, ଇଏ ପଟାନ୍ତର ନାହିଁ। ଏ ପଟାନ୍ତର ନଥିବା ହେଉଛନ୍ତି ଦେବତା, କାରଣ ଇଏ ବଳରେ ବଳିଆନ, ଇଏ ତେଜରେ ତେଜିଆନ, ୟାଙ୍କର ପଟାନ୍ତର ନାହିଁ। କାରଣ ଏତେ ଶକ୍ତିମାନ ଇଏ। ୟାଙ୍କରି ଶିର ଦେଶରେ, ୟାଙ୍କରି ଫଣାଗ୍ରରେ କହିଛନ୍ତି କ'ଣ ନା ଧାରୟତୁ ଫଣାଗ୍ରେଣ ସୋ ଅନନ୍ତୋ ବଳସଙ୍ଗୀତ। ତେଣୁ ଇଏ ହେଉଛନ୍ତି ଫଣା ମଣିଗଣ ଧାତା। ତେଣୁ ଇଏ ଫଣାକାର ବିଶିଷ୍ଟ। ଏଇଥିପାଇଁ ୟାଙ୍କୁ ଉପନିଷଦ କହିଥାଏ, ଅଗ୍ନିର ମୂର୍ଦ୍ଧା ଚକ୍ଷୁଷୀ ବ୍ରହ୍ମ ସୂର୍ଯ୍ୟ ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟ। ଯୋଉ ଯୋଡ଼ିଏ ନୟନ ଉଦ୍ଭାସିତ ନା, ସେ ସାମାନ୍ୟ ନୟନ ନୁହଁ। ଗୋଟିଏ ନୟନ ଚନ୍ଦ୍ର, ଅନ୍ୟଟି ସୂର୍ଯ୍ୟ। ଅଗ୍ନିର୍ମୂର୍ଦ୍ଧା ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟौ ଦିଶଶ୍ରୋତ୍ରେ ବାଗ୍ବିବୃତାଶ୍ଚ ବେଦାଃ। ଆଉ ୟାଙ୍କର ସମସ୍ତ ଦିଗମାନେ ହେଉଛନ୍ତି କର୍ଣ୍ଣ, ଆଉ ସମସ୍ତ ବେଦମାନେ ହେଉଛନ୍ତି ୟାଙ୍କର ବାଣୀ। ବାୟୁ ପ୍ରାଣ ହୃଦୟଂ ବିଶ୍ୱମସ୍ୟ। ଆଉ ବାୟୁ ହେଉଛନ୍ତି, ଯେଉଁ ବାୟୁ ପ୍ରବାହିତ ହେଇଥାଏ ସେ ହେଉଛି ପ୍ରାଣ, ଆଉ ସମଗ୍ର ବିଶ୍ୱ ହେଉଛନ୍ତି ୟାଙ୍କର ହୃଦୟ। ତେଣୁ ପଦ୍ଭ୍ୟାಂ ପୃଥିବୀ ଏଷ ସର୍ବଭୂତାନ୍ତରାତ୍ମା। ସେଇ କମନୀୟ ଚକାକ୍ଷି ଦେଖିବା ପାଇଁ ଏବେ ଆମମାନଙ୍କର ଅପେକ୍ଷା ରହିଛି। କିନ୍ତୁ ତାର ପୂର୍ବରୁ ଯେଉଁ ଭଗବାନ ବଳଭଦ୍ର ଆସି ଉପବେଶନ କଲେଣି, ତାଙ୍କର ମହିମା ଏତେ ମହିମା, ଏତେ ବୈଶିଷ୍ଟ୍ୟଯୁକ୍ତ ନା, ଏକ ସମୟରେ ସେ ହସ୍ତିନାପୁରକୁ ମଧ୍ୟ, ଯଦ୍ୟପି ଇଏ କୌଣସି ଯୁଦ୍ଧରେ ନଥାନ୍ତି, କୌଣସି ଯୁଦ୍ଧରେ ଘନଘଟାରେ ନଥାନ୍ତି, ତଥାପି ଇଏ ମଧ୍ୟ ଆଶୁତୋଷ, ଇଏ ମଧ୍ୟ କ୍ଷଣକୋପୀ, ରାଗି ଯାଇଥାନ୍ତି ବେଳେବେଳେ ନିଜର। ଯଦ୍ୟପି ଇଏ ଏତେ ଆଶୁତୋଷ ଯେ ଦୁର୍ଯ୍ୟୋଧନ ମହାଭାରତର ଯିଏ ଅତ୍ୟନ୍ତ ଖଳ ଚରିତ୍ର, ଇଏ ତାଙ୍କୁ ମଧ୍ୟ ଶିଷ୍ୟତ୍ୱ ଦେଇ ଦେଇଥିଲେ। ଏକଦା ହସ୍ତିନାପୁରକୁ ମଧ୍ୟ ଗଙ୍ଗାରେ ଫିଙ୍ଗିବାକୁ ଇଚ୍ଛା କରିଥିଲେ ଏଇ ଭଗବାନ ବଳରାମ। ଦୁର୍ଯ୍ୟୋଧନର ଯେତେବେଳେ କନ୍ୟା ଲକ୍ଷ୍ମଣାଙ୍କୁ ଜାମ୍ବବତୀଙ୍କର କୁମାର ଶାମ୍ବ ଅପହରଣ କରି ନେଇଥିଲେ ନା, ସେଇ ସମୟରେ ଯେତେବେଳେ ଶାମ୍ବଙ୍କୁ କୌରବମାନେ ବନ୍ଦୀ କରିଦେଲେ, ହସ୍ତିନାପୁରରୁ ନେଇକରି ବନ୍ଦୀ କରିଦେଲେ, ସେଇ ସମୟରେ ଭଗବାନ ବଳରାମ ନିଜର ହଳ ଆଉ ଲାଙ୍ଗଳ ଦ୍ୱାରା ଅନିର୍ବାର୍ଯ୍ୟଂ ଅଭେଦ୍ୟଞ୍ଚ ଦିବ୍ୟଂ ଅପ୍ରମିତಂ ବଳಂ ଲାଙ୍ଗଳାସ୍ତ୍ରಂ ସମୁଦ୍ୟମ୍ୟ ବ୍ରହ୍ମମନ୍ତ୍ରାଭିମନ୍ତ୍ରୟତ ପ୍ରକ୍ଷେପ୍ତୁମ ଐଚ୍ଛନ୍ ଗଙ୍ଗାୟାମ ନଗରମ କୌରବସ୍ୟ ତତ। ସମଗ୍ର ହସ୍ତିନାପୁରକୁ ଇଏ ଗଙ୍ଗାରେ ପ୍ରକ୍ଷେପ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ହେ ଭଗବାନ, ହେ ବହସି ବପୁଷି ବିଶଦେ ବସନಂ ଜଳଧାବಂ କଳହତି ଭୀତି ମିଳିତ ଯମୁନାଭಂ କେଶବଧୂତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଇଏ କିଭଳି ଓଡ଼ିଆଙ୍କର ଠାକୁର ହେଲେ ନା ଇଏ ହଳଧର। ଆଉ ଓଡ଼ିଆମାନଙ୍କର ମୁଖ୍ୟ କାର୍ଯ୍ୟଟି ହେଉଛି କୃଷି। ସମଗ୍ର ଭାରତ ହେଉଛି କୃଷିର ବର୍ଷ। ତାକୁ ଆହୁରି ସୁନ୍ଦର ତାତ୍ତ୍ୱିକ ଦେଲେ, କହିଲେ କ'ଣ ଇଏ ନା ଚୈତନ୍ୟ ହିଁ ବଳଦ ହଳ, ଗଗନ ଦୁଆଳି ନାସା ଲଙ୍ଗଳ, ଲୁହା ପାଳ ଲୁହା ଶ୍ରୁତି ଦୌଡ଼ା, ନେତ୍ର ଜୋତେ ଜୋଚ ଶରୀରେ ଅଡ଼ା, ପଞ୍ଚମନ ପାଞ୍ଚଣରେ ତ୍ରିକୁଟକି ଧାଇ ଯତନେ ଚଷିବୁ ରାମ ନାମ ଟାକୁରାରେ ଯେ। ଅର୍ଥାତ୍ ଇଏ ମନ ହଉଛି ଚୈତନ୍ୟଙ୍କର ବଳଦ ହେଉଛି ହଳ। ଗୋଟିଏ ଉପମା ଦେବାକୁ ଯାଇ ଓଡ଼ିଆ କବିମାନଙ୍କର ଭାଷାରେ ଭାଷାମାନେ ମଧ୍ୟ ହତପ୍ରଭ ହେଇଛନ୍ତି। ଯେଭଳି ଭ୍ରମର ପଦ୍ମଫୁଲ ପ୍ରତି ସତତ ସମ୍ମୋହିତ ହେଇଥାଏ, ଯେଭଳି ଚକୋର ଯେଭଳି ଚନ୍ଦ୍ରରୁ ସୁଧାପାନ କରି ଆହ୍ଲାଦିତ ହେଇଥାଏ ନା, ଠିକ୍ ସେହିଭଳି ଭାବରେ ଭଗବାନ ବଳରାମକୁ ଦେଖିବା ପାଇଁ ମଧ୍ୟ ଆଜି ନଭମଣ୍ଡଳରେ ଦେବତାମାନେ, ଋଷିମାନେ, ମହର୍ଷିମାନେ ମଧ୍ୟ ବ୍ୟାକୁଳ ଅଛନ୍ତି। କହିଲେ କ'ଣ ୟାଙ୍କର ସ୍ୱରୂପ, ଆଉ କିଭଳି ଆମେ ତାଙ୍କୁ କହିବା ନା, ୟାଙ୍କର ଅନ୍ତକୁ ଇଏ ଏତେ ଭୂମିରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ ଯେ ୟାଙ୍କର ଅନ୍ତକୁ ଦେଖିବା ପାଇଁ ଇଏ ହେଉଛନ୍ତି ଅନନ୍ତ। ଦେବୈ ନ ଦୃଷ୍ଟଶାନ୍ତସ୍ତେ, ଦେବତାମାନେ ମଧ୍ୟ ୟାଙ୍କର ଅନ୍ତ ପାଇନାହାନ୍ତି। ସୋ ଅନନ୍ତ ଇତି ସ୍ମୃତଃ ତ୍ୱಂ ହି ସୂକ୍ଷ୍ମ ମହାନେକଃ ସୂକ୍ଷ୍ମୈରପି ଦୁରାସଦଃ। ଦେବତାମାନେ ୟାଙ୍କର ଅନ୍ତ ପାଇନଥିବା ହେତୁ ଇଏ ହେଲେ ଅନନ୍ତ। ଆଉ ଗୋଟିଏ ୟାଙ୍କର ଭଲ ନାଁ ହେଉଛି ଶଙ୍କର୍ଷଣ। ଆମେ ଶ୍ରୀକ୍ଷେତ୍ରକୁ ଏତେ ଭକ୍ତମାନଙ୍କର ଆଗମନ ହେଉଛି, କେଉଁଠାରୁ ଦୂର ଦୂରାନ୍ତରରୁ, ଦେଶ ବିଦେଶରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ନିଜର ପ୍ରାର୍ଥନାକୁ ବାଢ଼ିବା ପାଇଁ। ତାର ମୂଳରେ ରହିଛନ୍ତି ଏଇ ଭଗବାନ ବଳରାମ। ତେଣୁ ଭଗବାନ ବଳରାମଙ୍କର ଗୋଟିଏ ନାମ ହେଉଛି ଶଙ୍କର୍ଷଣ। ସମ୍ୟକ ଆକର୍ଷୟତି ଇତି ଶଙ୍କର୍ଷଣ। ଯଦ୍ୟପି ଭାଗବତ କହିଥାନ୍ତି କ'ଣ ଯେ ଯାଦବମାନଙ୍କ ମଧ୍ୟରେ ଯଦୁନାଂ ଅପୃଥକ ଭାବାତ ଯେଉଁ ଏକାଗ୍ରତା ରହିଥିଲା, ସମସ୍ତ ଯାଦବ କୂଳକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥିବାରୁ ୟାଙ୍କ ନାମ ହେଇ ଯଦୁନାଂ ଅପୃଥକ ଭାବାତ ଶଙ୍କର୍ଷଣଙ୍କୁ ସନ୍ତୁତ ବୋଲି କୁହାଯାଇଥାଏ। କିନ୍ତୁ ସମସ୍ତଙ୍କୁ ଆକର୍ଷଣ କରି ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଯେଉଁ ଦିବ୍ୟ ପ୍ରୟାସ ୟାଙ୍କ ବ୍ୟତୀତ ଆଉ କାହାରି ହେଇପାରିବ ନାହିଁ। ତେଣୁ ଭଗବାନ ବଳଭଦ୍ରଙ୍କର ମହିମା, ଯିଏକି ଗତିହୀନ ବ୍ୟକ୍ତିକୁ ଗତିଶୀଳ କରିଥାନ୍ତି, ଯିଏକି ସ୍ପନ୍ଦନହୀନ ପ୍ରାଣରେ ସ୍ପନ୍ଦନ ଭରିଥାନ୍ତି, ଯିଏ ସତ୍ତାହୀନ ପ୍ରାଣରେ ସତ୍ତା ଖୋଜି ଦେଇଥାନ୍ତି ନା, ସେ ହେଉଛନ୍ତି ଭଗବାନ ବଳରାମ। ଆମର ଅତି ପ୍ରିୟ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ, ଭାଇ ଭଉଣୀର ସମ୍ପର୍କ, ଇଏ ପରିବାରର ସମ୍ପର୍କ।
ସେଇ ମଧ୍ୟରେ ଭଗବାନ ବଳରାମ ଏବେ ରେବତୀ ରମଣ, ହଳାୟୁଧ, ବଜ୍ର ଲାଙ୍ଗଳି ଅନେକ ନାମକୁ ବହନ କରି, ଅନେକ ରୂପ ରଙ୍ଗକୁ ବହନ କରି ଏବେ ବ୍ରହ୍ମ ରୂପରେ ଲୀଳାରେ ବ୍ୟସ୍ତ ରହି ଏଠି ଲୀଳାମଗ୍ନ ଅଛନ୍ତି। ତେଣୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ କ'ଣ ବା କହିବା? ନାହିଁ ପଟାନ୍ତର କାମ ପାଳ ତୋର ନାମ। ଇଏ ହେଉଛନ୍ତି କାମପାଳ, ଇଏ ପଟାନ୍ତର ବିହୀନ, ତାଙ୍କର ପଟାନ୍ତର ନାହିଁ। ନାହିଁ ପଟାନ୍ତର କାମ ପାଳ ତୋର ନାମ, ଅତି ହି ବଳରେ ବୋଲାଉ ବଳରାମ। ନୀଳଗିରି ବାସୀ ତୁ ଅଟୁ ନୀଳାମ୍ବର, କୃତାନ୍ତକ ବୋଲି ତୋତେ କୁହନ୍ତି ଅମର। ଜଗତର ଭରା ଭରା ଭାର ବହେ ଯେଉଁ ଅହି, ସେ ତୋର ଶ୍ରବଣରେ କୁଣ୍ଡଳ ଅଟଇ, ସେ ତୋର ଶ୍ରବଣରେ କୁଣ୍ଡଳ ଅଟଇ। ହେ ଭଗବାନ, ଯେଉଁ ଅହି, ଯେଉଁ ଅନନ୍ତ ନାଗ ଜଗତର ସମସ୍ତ ଭାରକୁ ବହନ କରିଥାନ୍ତି ନା, ସେ ହେଉଛନ୍ତି ତୁମର କର୍ଣ୍ଣର କୁଣ୍ଡଳ। ତେଣୁ ବଳରାମ ଦାସଙ୍କର ଏଇ ଯେଉଁ ଦାଣ୍ଡି ରାମାୟଣର ଲେଖା, ଭଗବାନ ବଳଭଦ୍ରଙ୍କୁ କିଭଳି ସେ ବର୍ଣ୍ଣନା କରିଛନ୍ତି ଦେଖନ୍ତୁ ଆପଣମାନେ। ଜୟତୁ ଶ୍ରୀହରି ହେ ଅଶେଷ ଜନଧାରୀ, ରୋହିଣୀ ନନ୍ଦନ ତୁ ପ୍ରଳମ୍ବାହିତକାରୀ। ରେବତୀ କାନ୍ତ କାଳନ୍ଦୀ ଜଳେ ତୋର ଖେଳ, ନୀଳବସ୍ତ୍ର ପରିଧାନ ଆୟୁଧ ତୋ ହଳ। ନୀଳବସ୍ତ୍ର ଇଏ ପରିଧାନ କରନ୍ତି। ଇଏ ହେଉଛି ନୀଳ ନଗରୀ, ନୀଳ ଶୈଳ ଉପରେ ବିରାଜମାନ କରିଛନ୍ତି। ଉପରେ ଅଛନ୍ତି ନୀଳଚକ୍ର, ରଥ ମଧ୍ୟ ନୀଳ ଲୋହିତ ବର୍ଣ୍ଣ। ତେଣୁ ଏଠି ସମଗ୍ର ଚତୁଃପାର୍ଶ୍ୱରେ ନୀଳର ବିଦ୍ୟମାନତା। ତେଣୁ ନୀଳବସ୍ତ୍ର ପରିଧାନ ଆୟୁଧ ତୋ ହଳ, ତାରଧ୍ୱଜ ଆହରଣ ଶିରରେ କୁଣ୍ଡଳୀ, ଯାର ପାଦେ ଲୁଚେ ସର୍ବ ଦେବଙ୍କ ମଉଳି। ଶୁଦ୍ଧ ସ୍ଫଟିକକୁ ଚିଣି ତୋର ଦେହ ବର୍ଣ୍ଣ, ଶୁଦ୍ଧ କୁଣ୍ଡଳ ଶୋଭିତ ତୋର ବେନି କର୍ଣ୍ଣ। ମସ୍ତକେ ତୋ ସପ୍ତଫଣି କିରୀଟ ମୁକୁଟ, ମୁକୁତା କଦମ୍ବ ଯେ ସୋହର ତୋହର କଣ୍ଠ ତଟ। ଅର୍ଥାତ୍ ତୋର ମୁକୁଟରେ ସପ୍ତଫେଣୀ କିରୀଟ ତୋର ହେଉଛନ୍ତି ମୁକୁଟ। ତେଣୁ ୟାଙ୍କର ମହିମା ନାହିଁ, ଇଏ ମହିମାମୟ ଠାକୁର ଇଏ ଅଟନ୍ତି। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କ ଦ୍ୱାରା ଏ ଆଦେଶ ପ୍ରାପ୍ତ ହେଲେ ଦ୍ୱାପରରେ, ତୁମେ ଯାଅ, ଯାଇ ମୋର ଆସିବା ପୂର୍ବରୁ ତୁମେ ଯାଇ ଜନ୍ମଗ୍ରହଣ କରିଥାଅ। କହିଲେ କିଭଳି ନା, ଯେତେବେଳେ ଆଦେଶ ପ୍ରାପ୍ତ ହେଇଗଲେ ରୋହିଣୀ ଉଦରରେ ତୁମେ ଯାଇ ସ୍ଥାନ ଦିଅ, ସେତେବେଳେ କୁହାଗଲା କ'ଣ, ରୋହିଣୀ ଉଦରାଦାବିର୍ଭବ ବୋଲି। ଯେତେବେଳେ ଆଦେଶ ପ୍ରାପ୍ତ ହେଲେ ଅନନ୍ତ ରୂପରେ, ସେତେବେଳେ ତତ୍କ୍ଷଣାତ୍ ଆଦେଶକୁ ପ୍ରାପ୍ତ କରି ନିଜେ ରୋହିଣୀ ଉଦର ଭାବରେ ନିଜେ ଅତିଶୟ ବଳଶାଳୀ ହୋଇଥିବା ବେଳେ ଅଥ ସୁମତି ସାରଥି ଦିବ୍ୟମ ରଥମ ତାଳାଙ୍କମ ଶାଶ୍ୱତମ ସମାନୀୟ ସମ୍ମୁଖ